ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1072, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ 2022 ମସିହାର ଶେଷ ଭିଡ଼ିଓ ଆମ ତରଫରୁ ଏବଂ 2023 ମସିହା ପାଇଁ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ଆପଣଙ୍କର 23 ମସିହା ଆପଣଙ୍କ ପାଇଁ ବହୁତ ଶୁଭମୟ ହେଉ। ଶିକ୍ଷକ ଆଶାୟୀମାନଙ୍କ ପାଇଁ, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କୁ ଜବ୍ଟିଏ ମିଳିଯାଉ ଏବଂ ଯେଉଁମାନେ ଅଛନ୍ତି ଅଲରେଡ଼ି ଜବ୍, ଆପଣଙ୍କର ସରକାରୀ ସୁବିଧା ସୁଯୋଗ ଯାହା ବି ରହିଛି, ପ୍ରାପ୍ୟ ଆପଣଙ୍କର ହକ୍ ଆପଣଙ୍କର, ତାହା ଆପଣଙ୍କୁ ପ୍ରାପ୍ତ ହେଉ। ଏହା ଆମେ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରିବୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହୁ। ଦେଖନ୍ତୁ, ପ୍ରଥମତଃ ଆମେ ଆସିବା Odisha Staff Selection Commission initiative advertisement for recruitment to different technical post under the Director of Scheme, Odisha, Bhubaneswar. ତ ଆପଣ ଦେଖୁଛନ୍ତି, ବହୁତ ସାରା ପୋଷ୍ଟ ରିଲିଜ୍ ହେଇସାରିଛି। ସେଥିରେ ଷ୍ଟାଫ୍ ନର୍ସ ଅଛି, ଲେବୁଲ୍ 8 ଫାର୍ମାସିଷ୍ଟ ଅଛି, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଅଛି, ଏକ୍ସରେ ଟେକ୍ନିସିଆନ୍ ଅଛି, ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ଅଛି, ANM ଅଛନ୍ତି, ECG technician ଅଛନ୍ତି, ଡେଣ୍ଟାଲ ଟେକ୍ନିସିଆନ୍ ଅଛନ୍ତି, CSSD technician, CSD assistant, ଏସବୁ ପୋଷ୍ଟ ଅଛି। ଆଣ୍ଡ ତା ସହିତ +2 ଆମର CHSEର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CBSE declare କରିସାରିଥିଲା, ଆମେ ଦେଖିଥିଲେ, କିନ୍ତୁ CHSE ବି ଅଲରେଡ଼ି ଡେଟ୍ ଡିକ୍ଲାର କରିସାରିଛି। ତ ଆପଣ ଦେଖିପାରିବେ, ଯେଉଁଟାକି ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆପଣଙ୍କର 1st March 2023ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆପଣ +2 ଏକ୍ଜାମ୍, ଠିକ୍ ଅଛି, vocational and all stream courses. Then ଆପଣ ଦେଖନ୍ତୁ, Government of Odisha General Administration and Public Grievance Department ପକ୍ଷରୁ ଚିଠି ରହିଛି 31/12/2022ର। ଆଣ୍ଡ ଏ ଚିଠି ଅନୁସାରେ submission annual property statement for the year 2022, ମାନେ 22 ମସିହାର ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର କେତେ ରହିଛି ସମ୍ପତ୍ତି, ସେ ସମ୍ପତ୍ତିଗତ ମାନେ statement A to group D ସମସ୍ତେ ସବମିଟ୍ କରିବେ। ତ ଏ ନେଇ ସେମାନଙ୍କୁ ଚିଠି କରାହେଇଛି, ଆପଣ ଦେଖିପାରୁଛନ୍ତି। And Office of the District Education Officer, Kendrapara ଚିଠି ରହିଛି ଆପଣଙ୍କର declaration provisional merit list of Pathani Samanta for the year 2021-22 district. ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କର ବି ଆପଣଙ୍କର ଆସିଯାଇଥିବ ଲିଷ୍ଟ, ଆପଣ ଚେକ୍ କରିପାରିବେ। ଦେନ୍ ଆଲୋଚନାରୁ ସମାଧାନ ବାହାରି ପାରିଲା ନାହିଁ, ଏସ୍ କ୍ୟାଡର ଶିକ୍ଷକ ମହାସଂଘ। ତ ଆନ୍ଦୋଳନ ଚାଲିଥିଲା, ରେଗୁଲାରାଇଜ୍ ଦାବି ଥିଲା, କିନ୍ତୁ ବର୍ତ୍ତମାନ ପେପର ଯେଉଁମାନେ ସାମ୍ବାଦିକମାନେ ପବ୍ଲିଶ କରୁଛନ୍ତି, ସେମାନେ ଠିକ୍ ଭାବେ ପବ୍ଲିଶ କରୁନାହାନ୍ତି। ଗଣଶିକ୍ଷକମାନେ ସେମାନେ ଅଛନ୍ତି ଏସ୍ କ୍ୟାଡର ଆସୋସିଏସନ୍, ବଟ୍ ସେମାନଙ୍କୁ ପ୍ରାଥମିକ ଶିକ୍ଷକ ମହାସଂଘ କହିବା ଠିକ୍ ନୁହେଁ। ଏବଂ 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ। ଅଙ୍ଗନବାଡ଼ିଙ୍କ ଉପରେ ଆଜି ଆମେ ପୁରା ବ୍ରିଫ୍ ଆପଣଙ୍କୁ ଆଲୋଚନା କରିଛୁ ଯେ ସ୍କିମ୍ ଅଣ୍ଡରରେ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଯାହା ଆପଣଙ୍କ ଦରମା ବଢ଼ାଇବା କ୍ଷମତା ଅଛି, ବଟ୍ ସେମାନେ ଖେଳୁଛନ୍ତି, ବଢ଼ାଉନାହାନ୍ତି। ଆଉ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଆଲୋଚନା ବିଫଳ, ଆନ୍ଦୋଳନ ଜାରି ରହିବ ଏବଂ 120 ଶିକ୍ଷକ ପ୍ରଶିକ୍ଷକଙ୍କ ପଦବୀ ଅନୁମୋଦିତ ବର୍ତ୍ତମାନ। ଆଣ୍ଡ 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ରହିଛି, ଜାନୁଆରୀ 19 ଯାଏଁ ଆବେଦନ ଚାଲିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ଜାମ୍ କରାଯିବ। ଏକ୍ଜାମ୍ରେ ଆପଣଙ୍କର OSSC exam କରାଇବ। ନେକ୍ସଟ ରହିଛି ଦ୍ୱାଦଶ ତ୍ରୈମାସିକ ପରୀକ୍ଷାର ନମ୍ବର ଅପଲୋଡ଼ ନିର୍ଦ୍ଦେଶ। ତ୍ରୈମାସିକ ପରୀକ୍ଷା ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କର ଅପଲୋଡ଼ କରିବା ପାଇଁ CHSE ସମସ୍ତ ମହାବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଦେଇଛି। ତ 24 ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏ ରହିଛି ନବରଙ୍ଗପୁର ଅଞ୍ଚଳରେ। ବର୍ଷ ବର୍ଷ ଧରି ସ୍କୁଲରେ ଅନୁପସ୍ଥିତ ରହୁଥିବା କାରଣରୁ 24 ଶିକ୍ଷକଙ୍କୁ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଚାକିରିରୁ ବହିଷ୍କାର କରିଛନ୍ତି। ଚଳିତ ବର୍ଷ ନଭେମ୍ବର ବା ଡିସେମ୍ବର ମାସରେ ଛୁଟି ଲିଷ୍ଟରେ ଥିବା, ଲମ୍ବା ଛୁଟିରେ ଥିବା ଶିକ୍ଷକମାନଙ୍କ ସମ୍ପର୍କରେ ରାଜ୍ୟ ସରକାର ଗଣଶିକ୍ଷା ବିଭାଗକୁ ଜିଲ୍ଲା ଶିକ୍ଷାଧିକାରୀ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିଥିଲେ ଏବଂ ଗଣଶିକ୍ଷା ବିଭାଗ ଚିଠି ନମ୍ବର ଅନୁସାରେ ଆପଣଙ୍କର ଏଠି ଇନକ୍ୱାରି କରାଯାଇଥିଲା। ପରେ ଜଣାପଡ଼ିଲା କେଉଁ କେଉଁ ଶିକ୍ଷକ କେତେ କେତେ ଦିନ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ତେଣୁ ଏଇ 2010 ମସିହାରୁ ଆଜି ଯାଏଁ 22 12 ବର୍ଷର ଛୁଟିରେ ଅଛନ୍ତି, ତେଣୁ କ'ଣ ପାଇଁ ଚାକିରି ରଖାଯିବ? ତେଣୁ ତାଙ୍କୁ ବହିଷ୍କାର କରାଗଲା। ନେକ୍ସଟ ହେଉଛି, ଆପଣ ଦେଖୁଛନ୍ତି, SC ST ଛାତ୍ରଛାତ୍ରୀଙ୍କୁ ଇଗ୍ନୋର ମାଗଣା ସ୍ନାତକ ଶିକ୍ଷା, କୌଣସି ଫି ରହିବ ନାହିଁ ଆପଣ ଆବେଦନ ଯଦି ଆଡ଼ମିସନ୍ କରୁଛନ୍ତି। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଇଗ୍ନୋର 2023 ପାଇଁ ନାମଲେଖା ଘୋଷଣା ହେଇସାରିଛି। ଆପଣ ନାମଲେଖା ଚାହିଁବେ, ନାମଲେଖା ଆବେଦନ କରିପାରିବେ, ଯେଉଁଟାକି ଜାନୁଆରୀ ସେସନରେ, ବର୍ତ୍ତମାନ ଡିସେମ୍ବର ଜାନୁଆରୀ ସେସନ୍। ଆଣ୍ଡ ଆଶା ଦେଖାଇଲେ ସରକାର, ନୂଆବର୍ଷ ଭେଟି ଅପେକ୍ଷାରେ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଅଛନ୍ତି। 16 ତାରିଖ 20 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା। ତାପରେ ଆପଣଙ୍କର ମିଟିଂ, ଦୁଇ ଦୁଇଟା ମିଟିଂ କରାଗଲା। ମିଟିଂରେ ଆପଣଙ୍କର ପୁନର୍ବାର 30 29 ତାରିଖ ମିଟିଂ କରାଗଲା ଏବଂ ପ୍ରତିଶ୍ରୁତି ଦିଆଯାଇଛି, ଖୁବ୍ ଶୀଘ୍ର ଏଇଟା ସମାଧାନ କରାଯିବ। 6 ବର୍ଷ ଚୁକ୍ତିଭିତ୍ତିକ ଉଚ୍ଛେଦ କରାଯାଇ ଇନକ୍ରିମେଣ୍ଟ ପ୍ରଦାନ କରାଯିବ, ଡିକ୍ଲାରେସନ୍ କରାଯିବ ଏବଂ ଏହା ଆଗାମୀ 2 ସପ୍ତାହରେ ହେବ ବୋଲି ପ୍ରତିଶ୍ରୁତି ମିଳିଛି। ବଟ୍ ଦେଖାଯାଉ କ'ଣ ହେଉଛି। ଏବଂ 5T ଆଳରେ ଆପଣଙ୍କର 12ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହେଇଛି ଏବଂ ଏଥିରେ କମ୍ପ୍ୟୁଟର ଶିକ୍ଷା ଦେବାକୁ ଶିକ୍ଷକ ନାହାନ୍ତି।
ଛାତ୍ରଛାତ୍ରୀ ନିରାଶ ବର୍ତ୍ତମାନ। ତ ସମସ୍ୟା ତ ସବୁ ଏଇଟା କେବଳ ଗୋଟେ ବ୍ଲକର ନୁହେଁ, ଏଇଟା ରାଜ୍ୟର ସମସ୍ୟା। ତ କମ୍ପ୍ୟୁଟର ଶିକ୍ଷା ଆମେ ଯେମିତି କହିଥିଲି ଡିସେମ୍ବର ଲାଷ୍ଟ ସୁଦ୍ଧା ତ ହେଇଗଲା, ଲାଷ୍ଟ ଡେଟ୍ ହେଇଗଲା, ବଟ୍ ଲାଷ୍ଟ ସୁଦ୍ଧା କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ମ୍ୟାକ୍ସିମମ୍ ଆସିଯିବାର ସମ୍ଭାବନା ଅଛି। ତ ଏଇଟା ଆପଣଙ୍କର ମୋଷ୍ଟ ପ୍ରୋବାବଲି ରେଗୁଲାର ପୋଷ୍ଟ ଆସିବାର ଅଛି, ତ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି। ଆଉ ନେକ୍ସଟ ରହିଛି ଅଗ୍ନିଶମ କେନ୍ଦ୍ରରେ 956 ପଦବୀ ଖାଲି ରହିଛି। ଏଇଟା ବି ଖୁବ୍ ଶୀଘ୍ର ଆର ଆଡ଼ଭର୍ଟାଇଜମେଣ୍ଟ ଆସିବ। ତ ଆଲୋଚନା ବିଫଳ, ଆନ୍ଦୋଳନ ଜାରି ରହିବ। ଆପଣଙ୍କର ଗଣଶିକ୍ଷା ବିଭାଗର ଯେଉଁ ରହିଛି କର୍ମକର୍ତ୍ତାମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କର ପରିବାର, ସେମାନେ ବହୁତ ରିଟାୟାରମେଣ୍ଟ ନେଇଗଲେଣି, କିଏ ମରି ହଜିଗଲେଣି, ଯେତିକି ଅଛନ୍ତି ତାଙ୍କୁ ଟିକେ ବଞ୍ଚିବାର ସୁଯୋଗ ଦିଅନ୍ତୁ। ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ମହଙ୍ଗା ଭତ୍ତା 4% ବଢ଼ିଛି, ଗତକାଲି ଆମେ ଦେଖିଥିଲେ। ଏବଂ ଅଧିକ ପେନ୍ସନ୍ ପାଇଁ ସର୍କୁଲାର ଜାରି କଲା EPFO। ଯୋଗ୍ୟ ବିବେଚିତ ସଦସ୍ୟ ଆବେଦନ କରିପାରିବେ। ଏ ନେଇ ସାର୍ଟିଫିକେଟ୍ ଜାଲିଆତିରେ ଛନ୍ଦି ହୋଇଥିବା କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଉଛି। ଏ ରହିଛି ଆମର 5T, ଏ ରହିଛି ଆମର ଓଡ଼ିଶା ସରକାରଙ୍କର ବିଭାଗ, ଯେଉଁଠି ଆପଣଙ୍କର ବଦଳିବ ମୋଦି କ୍ୟାବିନେଟ୍। କେବଳ ସେଣ୍ଟ୍ରାଲ କ୍ୟାବିନେଟ୍ ନୁହେଁ, ଓଡ଼ିଶାରେ ମଧ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରିମଣ୍ଡଳ ବଦଳିବାର ଅଛି। ଖୁବ୍ ଶୀଘ୍ର ଆପଣ ଦେଖିବାକୁ ପାଇବେ, ଏ ନେଇ ଡିକ୍ଲାରେସନ୍ ହେଇପାରେ। ଆଣ୍ଡ ଜାନୁଆରୀ 14 ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ମହିଳା ପ୍ରତିନିଧିତ୍ୱ ବଢ଼ିବା ସମ୍ଭାବନା ଅଛି। ଏବଂ ଆପଣଙ୍କର OCS ପରୀକ୍ଷା ପାଇଁ ବିଜ୍ଞପ୍ତି ଆସିସାରିଛି, ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ ଇଂରାଜୀ ଓଡ଼ିଆ ବୋଥ୍ ବାଇଲିଙ୍ଗୁଆଲ କୋଶ୍ଚିନ୍ ଆସିବ ପିଲାମାନଙ୍କ ପାଇଁ, ଯେଉଁଟାକି 2022ର ବିଜ୍ଞପ୍ତି ଆସିସାରିଛି। ଜାନୁଆରୀ 17ରୁ ଫେବୃଆରୀ 16 ପର୍ଯ୍ୟନ୍ତ ଆବେଦନ ଚାଲିବ। ଏବଂ OSSC ପକ୍ଷରୁ କୁହାଯାଇଛି ପରସେଣ୍ଟାଇଲ୍ ମେଥଡ଼, ବଟ୍ ଏଇଟା ପିଲାଙ୍କ ଦ୍ୱାରା ଆକ୍ସେପ୍ଟେଡ଼ ହେଉନି। ପରସେଣ୍ଟାଇଲ୍ ମେଥଡ଼ ଆପଣଙ୍କର score might go low or high compare to raw score, and detail the percentile and three other normalized method are available in the website since 2021. ତ 21 ଆଭେଲେବୁଲ୍ ଅଛି, ଚେକ୍ କରିବା ପାଇଁ ସେ କହିଛନ୍ତି। ସେଇ ଆପଣଙ୍କର ନର୍ମାଲାଇଜ୍ଡ ଫର୍ମୁଲା ଅନୁସାରେ କରିବେ, ବଟ୍ ନର୍ମାଲାଇଜ୍ ଫର୍ମୁଲା ସାଇନସୋଡାଲ ୱେଭ୍ ଦେଇକି ଯେମିତି କରିଛନ୍ତି, ସେଟା ବୁଝିବା ବି ଗୋଟେ ସାଧାରଣ ଆଶାୟୀ ପାଖରେ ସମ୍ଭବ ନୁହେଁ। ଏବଂ ଇଂରାଜୀ ପ୍ରଶ୍ନ ଓଡ଼ିଆରେ ପରୀକ୍ଷା ଏବଂ ତା ସହିତ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବି ପ୍ରକାଶ ପାଇସାରିଛି। ଓକେ, ତ ଏଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି, ଆପଣ ଦେଖିପାରିବେ। Advertisement assistant sub inspector and head constable ସମସ୍ତଙ୍କ ପାଇଁ ଆସିସାରିଛି। ତ ଏଥିପାଇଁ ଆପଣ ଯେଉଁ ଆବେଦନ ଆସିଛି, ଏଇଟା ଆପଣ ବର୍ତ୍ତମାନ ଗୋଟେ ଭଲ ଆମେ କହିପାରିବା ପୋଷ୍ଟ ଆସିଛି, ଏଇଟା ଆପଣ ଆବେଦନ କରିପାରିବେ। ଆଣ୍ଡ ରେଜିଷ୍ଟ୍ରେସନ୍ ଆପଣଙ୍କର will be start from 4 January 2023 start ହେବ, ସେଇଦିନ ଆପଣ ଆପ୍ଲାଏ କରିବେ। ଏ ରହିଥିଲା ଆଜିର କମ୍ପ୍ଲିଟ୍ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣଙ୍କ ସାମ୍ନାରେ ଆମେ ଡାଟା ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଏବଂ 2022 ମସିହା ଯାହା ଆପଣଙ୍କ ପାଇଁ ଯାଇଛି, ତାହା ବି ଆପଣ ଶୁଭଙ୍କର ଭାବି ନିଅନ୍ତୁ। 23 ମସିହା ଆପଣଙ୍କ ପାଇଁ ଆହୁରି ଶୁଭଙ୍କର ହେଉ। ଧନ୍ୟବାଦ।